ବାଘ ନାଚ ଉପରେ ତିଆରି ହେଉଛି ସିନେମା। ଓଲିଉଡ଼ ଜଗତକୁ ଆସୁଛି ଆଉ ଏକ ଲୋକନୃତ୍ୟ ଉପରେ ଆଧାରିତ ସିନେମା, ଯାହାର ଟାଇଟଲ୍ ଅଛି କିଛି ୟୁନିକ୍। ସିନେମାର ନାଁ ହେଲା ରଙ୍ଗସୁର। ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତି ଏବଂ ସୂର୍ଯ୍ୟମୟୀ। ସେହିପରି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଦୀପାନ୍ବିତ, ସୁଭାଶିଷ ଶର୍ମା, ସମରେଶ ରାଉତରାୟ, ଚୌଧୁରୀ ଜୟପ୍ରକାଶ ଦାସ, ଶୁଭଶ୍ରୀ ଜେନା ପ୍ରମୁଖ ଜଣାଶୁଣା କଳାକାରମାନେ ସିନେମାରେ ଅଭିନୟ କରିଛନ୍ତି। ଏବେ ଓଲିଉଡ଼ରେ ଗୋଟିଏ ପରେ ଗୋଟିଏ କଣ୍ଟେଣ୍ଟ ମୁଭି, ତା ସହ ରିଏଲ୍ କାହାଣୀ, ନିଜର କଳା ସଂସ୍କୃତିକୁ ଦେଖାଇ ସିନେମା ତିଆରି କରୁଛନ୍ତି ନିର୍ଦ୍ଦେଶକମାନେ। ଏବେକା ଯୁଗ ହେଲା କଣ୍ଟେଣ୍ଟର ଯୁଗ। ବିନା କଣ୍ଟେଣ୍ଟ, ବିନା ଭଲ ସ୍କ୍ରିପ୍ଟ ଦ୍ୱାରା ମୁଭି ଚାଲୁନି। ସେ ସୁପରଷ୍ଟାର ହଉ କି ମେଗାଷ୍ଟାର, ଯଦି ଭଲ କଣ୍ଟେଣ୍ଟ ନ ରହିଲା, ତାହେଲେ ସିନେମା ଚାଲୁନାହିଁ। ଓଡ଼ିଶାର ଲୋକନୃତ୍ୟ ବାଘନାଚ ଉପରେ ଏକ ମୌଳିକ କାହାଣୀ ତିଆରି ହେଉଛି, ଯାହାକୁ ଦେଖିବେ ଅପକମିଂ ମୁଭି ରଙ୍ଗସୁରରେ। ସିନେମା ରଙ୍ଗସୁର ହେଲା ଏକ ସସ୍ପେନ୍ସ ଥ୍ରିଲର ସିନେମା। ଅନେକ ଗୁଡ଼ିଏ ଟ୍ୱିଷ୍ଟ ସହ ଦେଖିବାକୁ ପାଇବେ ସସ୍ପେନ୍ସ। ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟ ବିନକାଠାରେ ଏହି ବାଘ ନାଚ ହୁଏ। ତା ସହ ବ୍ରହ୍ମପୁର ଏବଂ ଗଞ୍ଜାମର କିଛିଟା ସ୍ଥାନରେ ମଧ୍ୟ ଏହି ନୃତ୍ୟ ବହୁତ ଚାଲେ। ରଙ୍ଗସୁରରେ ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତି, ସୂର୍ଯ୍ୟମୟୀ। ପ୍ରଥମ ଥର ଏ ଦୁହେଁ ଏକାଠି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଏହି ସିନେମା ମାଧ୍ୟମରେ। Moon TV presents, Prakash films and Maximina films ବ୍ୟାନରରେ ମୁଭିଟି ତିଆରି ହେଇଥିଲା ବେଳେ ଷ୍ଟୋରି ଡାଇରେକ୍ସନ ଦେଇଛନ୍ତି ପ୍ରତାପ ରାଉତ। ପ୍ରଡ୍ୟୁସର ଅଛନ୍ତି ଶଶିକାନ୍ତ ଜେନା, ପ୍ରଶାନ୍ତ ବେହେରା ଏବଂ ସୁନୀଲ ଯାଦବ। ଓଡ଼ିଶା ଗୋଟିଏ ଏମିତିକା ରାଜ୍ୟ, ଯେଉଁଥିରେ କି ଲୋକ ନିଜର ସଂସ୍କୃତି, ପୂଜା ପାଠ, ଦେବତା ଉପରେ ଅଧିକ ବିଶ୍ୱାସ, ଆସ୍ଥାକୁ ବଜାୟ ରଖିଛନ୍ତି। ପୁଣି ସେହିପରି ନିଜର କଳା, ସଂସ୍କୃତି, ଲୋକନୃତ୍ୟକୁ ନେଇ ବାଘନାଚ ଉପରେ ତିଆରି ହେଇଛି ଏହି ସିନେମାଟି। ରଙ୍ଗସୁରର ପ୍ରଥମ ଝଲକଟି ରିଲିଜ୍ ହେଇସାରିଛି, ଯାହାକି ଦେଖିବା ପାଇଁ ଖୁବ୍ ଆଟ୍ରାକ୍ଟିଭ୍ ଲାଗୁଛି। ସେହିପରି ନିଜର କଳା, ସଂସ୍କୃତି, ଲୋକନୃତ୍ୟକୁ ନେଇ ବାଘ ନାଚ ଉପରେ ତିଆରି ହେଉଛି ଏହି ସିନେମା। ସ୍ପେଶାଲି ବାଘ ନାଚ ବା ଟାଇଗର ଡାନ୍ସ ଓଡ଼ିଶାର ସୋନପୁରର ବିନକା, ବ୍ରହ୍ମପୁର ଏବଂ ଗଞ୍ଜାମର କେତେକ ସ୍ଥାନରେ ଚାଲେ। ହଜିଯାଇଥିବା ଏହି ଲୋକନୃତ୍ୟ ବିଷୟରେ ଜଣାଇବା ବା ଏହି ନୃତ୍ୟ କରି ଲୋକ କେମିତି ତାଙ୍କର ପେଟ ପୋଷୁଛନ୍ତି, ସେହି ଜିନିଷକୁ ଲୋକଲୋଚନକୁ ଜଣାଇବା ପାଇଁ ରଙ୍ଗସୁର ସିନେମା ତିଆରି ହେଉଛି। ନିହାତି ଗୋଟିଏ ଓଡ଼ିଶାର ଭଲ ଟପିକ୍ ଉପରେ ରାଇଟର କାହାଣୀ ଲେଖିଛନ୍ତି। ସିନେମାର title release first look event ହେଲା। ଅଭିନେତା ଆକାଶ ଦାସ, ଜ୍ୟୋତି, ସୂର୍ଯ୍ୟମୟୀ, ଶୁଭଶ୍ରୀ ଜେନା, ଦୀପାନ୍ବିତ, ସମରେଶ ରାଉତରାୟ, ଚୌଧୁରୀ ଜୟପ୍ରକାଶ ଦାସ, ଅମିତ ନାୟକ ଏବଂ ସିନେମାର ପ୍ରଡ୍ୟୁସର, ଡାଇରେକ୍ଟର ସହ ରଙ୍ଗସୁରର ପୁରା ଟିମ୍ ଯୋଗ ଦେଇଥିଲେ। ତାହେଲେ ନିଜ ମାଟିର ସଂସ୍କୃତି, ଲୋକନୃତ୍ୟ, କଳା ଉପରେ ତିଆରି ହେଉଛି ଏହି ସିନେମା। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।